Hello students, welcome to Prayaas Competitive Point. ତ ପିଲାମାନେ, ଯେଉଁ ଆମର ହେଉଛି OSSSC ଯେଉଁ ଆଜି କ୍ଲାସେସ୍ ସ୍ପେଶାଲ ଦିଆଯାଉଛି, ପିଲାମାନେ ଆପଣମାନେ ଜାଣିଛନ୍ତି ଯେ ମ୍ୟାଥ୍ ଏବଂ ସିଏର ଏବେ କ୍ଲାସେସ୍ ଚାଲିଛି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଥିରେ କି ମ୍ୟାଥ୍ର ମଧ୍ୟ ତିନିଟା ଚାପ୍ଟର ଆପ୍ରୋକ୍ସିମେଟଲି କ୍ଲାସ୍ ସରିଗଲାଣି। ସେଇ ଅନୁସାରେ ପିଲାମାନେ କରେଣ୍ଟ ଆଫେୟାର୍ସ ମଧ୍ୟ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରାଯାଇଛି। ତ ସେଇ ଅନୁସାରେ ପିଲାମାନେ ଯେଉଁ OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆମେ ଦେଖିବା, ଯଦି ଯେଉଁ ଟାଇପ୍ରେ କ୍ୱେଶ୍ଚନ୍ ସବୁ ଆସୁଛି ତ ଫଲୋ କରି ଆମେ ତାକୁ ସବୁ ପଢ଼ୁଛେ ପିଲାମାନେ। ତ ସେଇ ଅନୁସାରେ ପିଲାମାନେ ମ୍ୟାଥ୍ର ବର୍ତ୍ତମାନ କ୍ଲାସେସ୍ ଚାଲିଛି, ରିଜନିଂ ତ ନାହିଁ ସିଲାବସ୍ରେ। ସେଇ ଅନୁସାରେ ମ୍ୟାଥ୍କୁ ଭଲସେ ପିଲାମାନେ ଭିଡ଼ିଓ ଦେଖିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲରେ ପ୍ଲେଲିଷ୍ଟ ହେଇକି ଅଛି ବା ଆମର ଭିଡ଼ିଓ ସେକ୍ସନ୍ ଦେଖିପାରିବେ ଏବଂ ଆମର ହେଉଛି ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ, କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଉଛି, ଯଦ୍ୱାରା କି ଯାହା ସବୁ ପଢ଼ାଯାଇଛି ପିଲାମାନେ ସେସବୁର ଭିଡ଼ିଓ ପାଇପାରିବେ। ଓକେ ପିଲାମାନେ, ସେଇ ଅନୁସାରେ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ସେଇ ଅନୁସାରେ ପିଲାମାନେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ଏଇଠି ଯେଉଁଟାକି ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛେ ହେଉଛି ମ୍ୟାଥ୍ ଆଉ ଆପଣଙ୍କର ରିଜନିଂ ତ ପଢ଼ା ହେଉନାହିଁ ଏବଂ କରେଣ୍ଟ ଆଫେୟାର୍ସ, ଦେନ୍ ହେଉଛି ଆଇନେକ୍ସ ଏଜୁକେସନ୍। ଏଠି ସବୁ ଜବ୍ ପ୍ରୋଭାଇଡ଼ କରାଯାଉଛି, ଯାହା ବି କିଛି ଜବ୍ ଅପଡ଼େଟ୍ ଆସୁଛି ସେଠି ସବୁ ମାନେ ତାର ଭିଡ଼ିଓ ସବୁ ପ୍ରୋଭାଇଡ଼ କରାଯାଉଛି, ଆପଣମାନଙ୍କୁ ଇନଫର୍ମେସନ୍ ସେୟାର କରାଯାଉଛି, ଯେମିତିକି ଆଡ଼ମିଟ୍ କାର୍ଡ଼ ହେଉ ବା ଆପଣଙ୍କ ରେଜଲ୍ଟ ଏନିଥିଙ୍ଗ ଆସିଲା, ଅପକମିଂ ଜବ୍ କ'ଣ ଅଛି ଏଟସେଟ୍ରା, ବା ଫର୍ମ କେମିତି ଆପ୍ଲାଏ କରିବେ, ସବୁ ଆଇନେକ୍ସ ଏଜୁକେସନ୍ରେ ଆପଣ କରିପାରିବେ। ସେସବୁ ଗୁଡ଼ିକ ଭିଡ଼ିଓ ସବୁ ଅପଲୋଡ଼ କରାଯାଇଛି, ରିସେଣ୍ଟ କ'ଣ ବି ସବୁ ଭିଡ଼ିଓ ଅପଲୋଡ଼ ହେଇଛି ଦେଖିପାରିବେ। ଏବଂ ପ୍ରୟାସ କମ୍ପିଟେଟିଭରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାଯାଉଛି। ସେଇ ଅନୁସାରେ ପିଲାମାନେ ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ, ପ୍ଲେ ଷ୍ଟୋରରେ ଅଛି, ଆଭେଲେବୁଲ୍ ଅଛି, ଯାହା ଲେଖା ହେଇଛି ସର୍ଚ୍ଚ କରି ମଧ୍ୟ ପାଇପାରିବେ, ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେଠି ମଧ୍ୟ ଆପଣ ପାଇପାରିବେ, ଡାଉନଲୋଡ଼ କରିପାରିବେ, ଯଦ୍ୱାରା କି ଆପଣଙ୍କୁ ଯାହା ଆମେ କ୍ଲାସ୍ ପଢ଼ାଯାଉଛି ତାର ଷ୍ଟଡି ମେଟେରିଆଲ୍ ନୋଟ୍ସ ସେଠି ପ୍ରୋଭାଇଡ଼ କରାଯାଉଛି। ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାନ୍ତୁ, ସେଠାରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ଏବଂ ପିଲାମାନେ ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ ଯେଉଁଥିରେ କି ଆମର ଅନଲାଇନ୍ ଏବଂ ଅଫଲାଇନ୍ରେ କୋଚିଂ ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର କ୍ଲାସେସ୍ ଏପ୍ରିଲ 3ରୁ ଷ୍ଟାର୍ଟ ହେଉଛି ପିଲାମାନେ। ସେଇ ଅନୁସାରେ ଯଦି ଆପଣମାନେ କ୍ଲାସେସ୍ କରିବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିପାରିବେ। ଆମର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ରହିଛି ବା ଆପ୍ଲିକେସନରେ ମଧ୍ୟ ଡିଟେଲ୍ସ ଆପଣ କଣ୍ଟାକ୍ଟ କରିପାରିବେ, ବା ମୁଁ ଡିସପ୍ଲେ କରୁଥିବା ଯେଉଁ ନମ୍ବରଟି ଲେଖୁଛି ସେଇଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କୋଚିଂ ଯଦି ନେବାକୁ ଚାହୁଁଛନ୍ତି ବିଇଡ଼ି ଏଣ୍ଟ୍ରାନ୍ସରେ। Otherwise OSSSC, OSSC, central SSC ବା ଆପଣ ରେଲୱେ ଏସବୁର ମଧ୍ୟ କୋଚିଂ ପ୍ରୋଭାଇଡ଼ କରାଯାଉଛି, both online and offline. Okay, next ପିଲାମାନେ ଯିବା ଏବେ ଟପିକ୍ ଉପରୁ ଆସିବା ଯେ ଆଜି ଆମେ ପଢ଼ିବା କରେଣ୍ଟ ଆଫେୟାର୍ସର। ମୁଁ ଥମ୍ବନେଲ୍ ମଧ୍ୟ ଦେଇଦେଇଛି, ଇଣ୍ଟରେଷ୍ଟିଂ ଚାପ୍ଟର ଅଛି ଆଜି। ତ ଦେଖନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା ଅସ୍କାର ବିଷୟରେ। ତ ଅସ୍କାର ବିଷୟରେ ଆମେ ପଢ଼ିବା। ଇଏ ଅସ୍କାର ଆପଣ ଦେଖିପାରୁଥିବେ, ଅସ୍କାର ଷ୍ଟାଚୁ ଦେଖି ଜାଣିପାରୁଥିବେ ଯେ ଏଇଭଳିଆ ହିଁ ଅସ୍କାର ଷ୍ଟାଚୁ ଆସିଛି। ଆମେ ଫାଷ୍ଟ ଅସ୍କାର ବିଷୟରେ ଟିକେ ଜାଣିବା ଯେ ଆକ୍ଚୁଆଲି କ'ଣ ଏ ଜିନିଷଟା। ତ ଫାଷ୍ଟ ଦେଖନ୍ତୁ, ଅସ୍କାର ଆକ୍ଚୁଆଲି ଫାଷ୍ଟ କଥା ହେଉଛି ଯେ ଅସ୍କାର ନାମ ଫାଷ୍ଟ କ'ଣ ଥିଲା ନା ହେଉଛି ଏକାଡେମିକ୍ ଆୱାର୍ଡସ୍, ତାକୁ କୁହାଯାଉଛି ଅସ୍କାର। ତ ଏକାଡେମୀ ଆୱାର୍ଡସ୍ କହିପାରିବା ବା ତାକୁ ଅଦର ନେମ୍ରେ ଅସ୍କାର ମଧ୍ୟ କୁହାଯାଉଛି। Are awarded for the artistic and technical merit for the film industry. ତାହେଲେ ଏଇଟା ପ୍ରୋଭାଇଡ଼ କରାଯାଉଛି କେଉଁ ସେକ୍ସନରେ? ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ଦିଆଯାଉଛି। ଓକେ, ନେକ୍ସଟ ହେଲା ହେଉଛି they are presented annually academic. ତାହେଲେ ଆକ୍ଚୁଆଲି ଏଇ ଯେଉଁ ମାନେ ପ୍ରେଜେଣ୍ଟ କରାଯାଉଛି ଅସ୍କାର ଯେଉଁ ଆପଣଙ୍କୁ ହେଉଛି ଯେଉଁ ପ୍ରୋଭାଇଡ଼ କରାଯାଉଛି ଷ୍ଟାଚୁ, ଯେଉଁଟାକି ଆମେ ଆୱାର୍ଡ଼ ପ୍ରୋଭାଇଡ଼ କରାଯାଉଛି, ଆକ୍ଚୁଆଲି ଦେଉଛି କିଏ, ଏଇଟା ମନେ ରଖିବାକୁ ପଡ଼ିବ ଆପଣ ପିଲାମାନେ। କ୍ୱେଶ୍ଚନ୍ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା ନା, Academy of Motion Picture Art and Science MPS ତ ଦ୍ୱାରା ହିଁ ପ୍ରୋଭାଇଡ଼ କରାଯାଉଛି in recognition of excellence in cinematic achievements as assessed by the academic voting membership. ତାହେଲେ ଏକାଡେମୀରେ ତାଙ୍କର ଯେଉଁ ମେମ୍ବର ସବୁ ରହିଛନ୍ତି ତାଙ୍କର ଭୋଟିଂ ଦ୍ୱାରା ହିଁ ସିଲେକ୍ସନ୍ କରାଯାଉଛି କେଉଁ ମୁଭି ବେଷ୍ଟ ମୁଭି, କେଉଁ ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍, ଏସବୁ ଗୁଡ଼ିକ ସବୁ ତାଙ୍କର ଟିମ୍ ଚୁଜ୍ କରୁଛନ୍ତି। ତ କାହା ଦ୍ୱାରା ସିଲେକ୍ଟ କରାଯାଉଛି? Academy of Motion Picture Arts and Science. ପିଲାମାନେ ଯେଉଁ MPS ବିଷୟରେ ମଧ୍ୟ ଜାଣିଯିବା ଯେ ଇଏ କେବେ ଫର୍ମଡ ହେଇଥିଲା। ଯଦି ଆମେ ଦେଖିବା ଯେ ଇଏ କେବେ ଫର୍ମେସନ୍ ହେଇଥିଲା ନା 1927ରେ ଫର୍ମେସନ୍ ହେଇଥିଲା ଫାଷ୍ଟ। ନେକ୍ସଟ ହେଉଛି ୟାର ଯଦି ହେଡ଼କ୍ୱାର୍ଟର ପିଲାମାନେ ଆମେ ଦେଖିବା, ୟାର ହେଡ଼କ୍ୱାର୍ଟର ହେଉଛି ନା Beverly Hills, California. Beverly Hills, California.
ଓକେ, ତ ହେଉଛି ୟୁଏସ୍ରେ। ତ ଏଇଟା ହେଉଛି ତାର ହେଡ଼କ୍ୱାର୍ଟର। ଦେନ୍ ପିଲାମାନେ, ନେକ୍ସଟ ଆମେ ଦେଖିବା ଯେ ଫାଷ୍ଟ ଏକାଡେମିକ୍ ଆୱାର୍ଡ଼ ବା ଯେଉଁଟା ଓସ୍କାର ଆୱାର୍ଡ଼ କେବେ ଦିଆହେଇଥିଲା ନା ଫାଷ୍ଟ ଷ୍ଟାର୍ଟ ହେଇଥିଲା 1929ରେ। ତ ଫାଷ୍ଟ କେଉଁଠି ଦିଆହେଇଥିଲା, ସେ ଜାଗା ଫଙ୍କସନ୍ କେଉଁଠି ହେଇଥିଲା ନା Hollywood Roosevelt Hotel. First ଯେଉଁ ଆୱାର୍ଡ଼ ପ୍ରେଜେଣ୍ଟ କରାଯାଇଥିଲା, ତ ଫାଷ୍ଟ କେଉଁଠି ଦିଏ? ଦି ହଲିଉଡ ରୁଜଭେଲ୍ଟ ହୋଟେଲରେ ହିଁ ପ୍ରେଜେଣ୍ଟ କରାଯାଇଥିଲା। 1929 ଠାରୁ ଷ୍ଟାର୍ଟ ହେଇଥିଲା। ଓକେ, ତ ପିଲାମାନେ ଏବଂ ପିଲାମାନେ, ବେସିକାଲି ହେଉଛି ଏ ଯେଉଁ ଆୱାର୍ଡ଼ ବେସିକାଲି କେଉଁ କେଉଁ ଫିଲ୍ଡକୁ ଦିଆହେଉଛି? ବେସିକାଲି ଫାଇଭଟା ଫିଲ୍ଡକୁ ଦିଆହେଉଛି, ଯେମିତିକି ମାନେ ଏକ୍ଟର, ସେମିତିକା ହେଉଛି ରାଇଟର ଗ୍ରାଉଣ୍ଡକୁ ଦେଖାଯିବ, ଦେନ୍ ସେମିତି ହେଉଛି directors, producer and technicians. Okay, technicians. ଏଇସବୁ ଗ୍ରାଉଣ୍ଡ ରିଲେଟେଡ୍ ଯାହା ବି ଆସୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏଇସବୁ ପାଇଁ ଅସ୍କାର ପ୍ରୋଭାଇଡ଼ କରାଯାଉଛି। ଓକେ, ତ ଇଏ ସବୁଠାରୁ ଓଲ୍ଡେଷ୍ଟ ଆୱାର୍ଡ଼ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି କୁହାଯିବ, ଇଏ ହେଲା ଓଲ୍ଡେଷ୍ଟ ଆୱାର୍ଡ଼। ଓକେ, ନେକ୍ସଟ ପିଲାମାନେ, ଏବେ ଯିବା ଓସ୍କାର 2023 ବିଷୟରେ ଆମେ ଜାଣିବା। ଓସ୍କାର 2023 ବିଷୟରେ, ଯେଉଁଟାକି କରେଣ୍ଟଲି ଏଇଟା କେତେତମ ନା 95th term academic award କୁହାଯାଉଛି। ଏଇଟା ହେଉଛି 95ତମ ଚାଲିଛି ଏକାଡେମିକ୍ ଆୱାର୍ଡ଼, ଯେଉଁଟାକି କେଉଁଠି ହେଇଥିଲା ପିଲାମାନେ ନା ହେଉଛି the Hollywood and the Highland Center in Los Angeles, ଯେଉଁଟାକି ଆମେ କହିବା ୟୁଏସ୍ରେ ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ତ ସେଇ ଅନୁସାରେ ଏଇଟା ଏ ବର୍ଷ ଯେଉଁଟାକି 2023ରେ ଏଇଟା ରେଜଲ୍ଟ ଆପଣ ଦେଖିପାରିଲେ କେଉଁଠି ହେଇଥିଲା, ଏଇଟା କେତେତମ ମଧ୍ୟ କ୍ୱେଶ୍ଚନ୍ ପଏଣ୍ଟ ଅଫ୍ ଭ୍ୟୁ ଏକ୍ଜାମରେ ଆସିପାରେ। ତ ସେଇଥିପାଇଁ ସବୁଗୁଡ଼ିକ ପିଲାମାନେ ମୁଁ କହିଦେଉଛି, ସେଇ ଅନୁସାରେ ଆପଣମାନେ ମନେ ରଖିବେ। ତାପରେ ଦେଖିବା ପିଲାମାନେ, ତ ଆୱାର୍ଡ଼ ଗୁଡ଼ିକ ମନେ ରଖିବା ଯେଉଁଟା ଯେଉଁଟା ଏକ୍ଜାମରେ ଆସୁଛି ସେଗୁଡ଼ା, ଯେମିତିକି ଫାଷ୍ଟ ଅସ୍କାର ଆୱାର୍ଡ଼, ଏଇଟା ହେଉଛି ବେଷ୍ଟ ପିକ୍ଚର। ବେଷ୍ଟ ପିକ୍ଚର କାହାକୁ ମିଳିଛି ନା Everything Everywhere All at Once. ତ ମୁଭିର ନାଁ ହେଉଛି Everything Everywhere All at Once. ତ ଏଇଟା ତାର ହେଉଛି ମୁଭିର ପୋଷ୍ଟର ଏବଂ ଏହାର ଡିରେକ୍ଟର କିଏ ଥିଲେ ପିଲାମାନେ ନା Daniel Kwan and Daniel Scheinert. Okay, Daniel Kwan and Daniel Scheinert. ତ ଏ ମୁଭି ତାହେଲେ ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ବେଷ୍ଟ ଅସ୍କାର ମୁଭି ଯଦି ଆମେ 2023ରେ ଯଦି କ୍ୱେଶ୍ଚନ୍ ଆସିଲା, ତ ପିଲାମାନେ କ'ଣ କରିବେ ନା Everything Everywhere All at Once, Everything Everywhere All at Once. ତ ଯଦି ଡିରେକ୍ଟର ଯଦି ପଚାରୁଛି, ପଚାରିବ ବି, କାହିଁକି ପଚାରିବ ଆମେ ନେକ୍ସଟ ଦେଖିପାରିବେ ପିଲାମାନେ, Daniel Kwan and Daniel Scheinert. Okay, ତ ପିଲାମାନେ, ପ୍ରୋନାଉନ୍ସିଏସନ୍ ଯେମିତି ବି କରିପାରିବେ ଆପଣମାନେ, ବଟ୍ ମନେ ରଖିବାର ଅଛି ଯେ ଏକ୍ଜାମରେ ଅପସନ୍ରେ ଏହା ରହିବା ଦରକାର, ବାସ୍, that's it. Okay, next ଦେଖିବା। ନେକ୍ସଟ ସେମିତି ଅସ୍କାର ଆୱାର୍ଡ଼ ହେଉଛି ନା best actress Michelle Yeoh। Michelle Yeoh ଇଏ କୋଉ ମୁଭିର ଆକ୍ଟ୍ରେସ୍ ଥିଲେ ନା ହେଉଛି ଏଭ୍ରିଥିଙ୍ଗ ସେଇ Everywhere All at Once, best movie ଯୋଉଟା, ସେଇଥିରେ ହେଉଛି ବେଷ୍ଟ ଆକ୍ଟ୍ରେସ୍ ହେଇଛନ୍ତି। ଇଏ ହେଉଛନ୍ତି ଯୋଉ ଲେଡି ଜଣକ, ତାଙ୍କର ଫଟୋ। ଇଏ ହେଉଛନ୍ତି ଯିଏକି ବେଷ୍ଟ ଆକ୍ଟ୍ରେସ୍ ମିଚେଲ ୟୋ, ମୁଭି ମଧ୍ୟ ଯେ ବେଷ୍ଟ ପିକ୍ଚର ଯୋଉଟା ସେଇଥିରେ। ଓକେ, ନେକ୍ସଟ ଦେଖିବା ବେଷ୍ଟ ଆକ୍ଟର। ପିଲାମାନେ, ବେଷ୍ଟ ଆକ୍ଟର ହେଉଛି ବ୍ରେଣ୍ଡନ ଫ୍ରାଜର। ବ୍ରେଣ୍ଡନ ଫ୍ରାଜର, ମୁଭିର ନାଁ ହେଉଛି ଦି ହ୍ୱେଲ୍। ଇଏ ହେଉଛନ୍ତି ସେଇ ବ୍ରେଣ୍ଡନ ଫ୍ରାଜର ଆଉ ମୁଭିର ପୋଷ୍ଟର ହେଲା ଦି ହ୍ୱେଲ୍ର ମୁଭି ପୋଷ୍ଟର ଏଇଟା। ତାହେଲେ ଅସ୍କାର ଆୱାର୍ଡ ବେଷ୍ଟ ଆକ୍ଟର, ତାହେଲେ ପିଲାମାନେ ଯଦି କ୍ୱେଶ୍ଚନ ଆସିଲା ମନେ ରଖିବାକୁ ଗଲେ ବ୍ରେଣ୍ଡନ ଫ୍ରାଜର। ଓକେ, ନେକ୍ସଟ ଦେଖିବା ଅସ୍କାର ସେମିତି ବେଷ୍ଟ ଡିରେକ୍ଟର। ଏବେ ଜଷ୍ଟ କହୁଥିଲି କି Everything Everywhere All at Once ଯୋଉ ଯେ ୟାର ବେଷ୍ଟ ଡିରେକ୍ଟର କିଏ? ବେଷ୍ଟ ଡିରେକ୍ଟର ମାନେ ଡିରେକ୍ଟର ଇଏ ଥିଲେ, ମୁଁ ଜଷ୍ଟ ୟା ପୂର୍ବରୁ କହିଥିଲି ଯେ ମୁଭିର ଡିରେକ୍ଟର କିଏ ଥିଲେ ନା ୟାଙ୍କ ନାଁ ମଧ୍ୟ ଅଲରେଡ଼ି ପଢ଼ି ସାରିଥିଲି। ତ ଇଏ ହେଉଛନ୍ତି ଦୁଇ ଜଣ ଯିଏକି ବେଷ୍ଟ ଡିରେକ୍ଟର ହେଉଛନ୍ତି, ତାଙ୍କ ନାଁ ହେଲା ଡାନିଏଲ କ୍ୱାନ୍ ଆଣ୍ଡ ଡାନିଏଲ ସେନଟ୍, ଯିଏକି ତାଙ୍କ ମୁଭି ନାଁ ହେଲା Everything Everywhere All at Once. ଏଇ ଦୁଇ ଜଣ ଯାକ ହେଉଛନ୍ତି ଦି ଫାର୍ଷ୍ଟ ହେଲା Daniel Kwan and Daniel Scheinert ଆଉ ମୁଭିର ପୋଷ୍ଟର। ତ ପିଲାମାନେ, ଏଇଭଳିଆ ଟାଇପ୍ରେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆସିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ତେଣୁ ଆପଣମାନେ ସମସ୍ତେ ମନେ ରଖିଦେବେ ଏବଂ ଫଟୋ ଦେଖିବାରେ ପିଲାମାନେ ହେଲା ଦେଖିକି ମନେ ରଖିପାରିବେ, ସେଇଥିପାଇଁ ହେଉଛି ଫଟୋ ଦେଖାଇ ଦେଉଛି ପିଲାମାନେ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି ତ ଫାର୍ଷ୍ଟ କଥା ହେଲା, ଯଦି ଘରେ ଆପଣମାନେ ବସିକି ମୁଭି ଦେଖୁଛନ୍ତି ତ ଫାର୍ଷ୍ଟ କ୍ଲାପ୍ସ କରିବେ, କାହିଁକି ନା ପ୍ରାଉଡ ମୋମେଣ୍ଟ ଫର୍ ଇଣ୍ଡିଆ। କାହିଁକି ନା ଅସ୍କାର ଯଦି ମାନେ କହିବାକୁ ଗଲେ ଅଲ୍ ୱାର୍ଲଡରୁ ମୁଭି ଭିତରୁ ସିଲେକ୍ସନ୍ କରାଯାଉଛି। ଅଲ୍ ଯେତେ କ୍ୟାଟାଗୋରୀ ଟାଇପ୍ରେ, ଅଲ୍ ଲାଙ୍ଗୁଏଜ୍ ଟାଇପ୍, ସେଥିରୁ ଚୁଜ୍ କରାଯାଉଛି। ଅଲ୍ କଣ୍ଟ୍ରି ସେଠି ପାର୍ଟିସିପେଟ୍ କରିସାରିଲା, ସେଥିରୁ ବେଷ୍ଟକୁ ଚୁଜ୍ କରାଯାଉଛି। ତା ମାନେ ଇଣ୍ଡିଆର ଏଇଟା ହେଉଛି ପ୍ରାଉଡ୍ ମୋମେଣ୍ଟ। ସୋ ଇଣ୍ଡିଆ ଏ ବର୍ଷ ଯେଉଁ ଆମେ ପାଇଲୁ ଯେଉଁ ଅସ୍କାର ଆୱାର୍ଡ଼, ତା ବିଷୟରେ ବର୍ତ୍ତମାନ ଯେଉଁଟାକି କ'ଣ ପାଇଲୁ ପିଲାମାନେ ନା ହେଉଛି best original song। Best original song ନାଁ କ'ଣ ହେଉଛି ନା ନାଟୁ ନାଟୁ ନାଟୁ। ଅବଭିୟସଲି ପିଲାମାନେ ସମସ୍ତେ ଜାଣି ସାରିଥିବେ ଯେ ନାଟୁ ନାଟୁ କ'ଣ। ମୁଁ ଯଦି ଫଟୋ ଦେଖାଉଛି ପିଲାମାନେ, ଯେ ତାର ଡ୍ୟାନ୍ସ ଦେଖିକି ଜାଣିପାରିବେ ଯେ ଯଦି ବି କିଏ ଭୁଲି ଯାଇଥିବ, ମୋତେ ଲାଗୁନାହିଁ ଯେ କିଏ ଭୁଲିଥିବ ବୋଲି, ସମସ୍ତେ ଜାଣିଛନ୍ତି। ଏବଂ ଏଇଟା ମଧ୍ୟ ଇଣ୍ଡିଆରେ ବି ଆମେ ଜାଣିଛୁ ଯେ କେତେ ପପୁଲାର ଗୀତ ଥିଲା ଆଉ ପପୁଲାର ଡ୍ୟାନ୍ସ ମଧ୍ୟ ଥିଲା। ତ ସେଇ ନାଟୁ ନାଟୁ ଯେଉଁ ସଙ୍ଗ, ଇଏ ହେଉଛି ଟ୍ରିପଲ୍ ଆର୍ ମୁଭିରୁ ହିଁ, ଯେଉଁଟାକି ମୁଭିରେ ହିଁ ଗୀତଟା ଅଛି। ତ ଇଏ ହେଉଛି best original song in Oscar award, okay. ତ ସେଇ ଅନୁସାରେ ପିଲାମାନେ ଡ୍ୟାନ୍ସ ଦେଖି ଜାଣିପାରୁଥିବେ ଯେ କ'ଣ। ସେଇ ଅନୁସାରେ ଇଏର କମ୍ପୋଜର କିଏ ଥିଲେ ନା ଏମ୍ ଏମ୍ କିରାବାଣୀ, ଆଉ ଲିରିକ୍ସ ଥିଲେ ଚନ୍ଦ୍ରବୋଷ, ପ୍ରଡ୍ୟୁସର ଥିଲେ ହେଉଛି ଏମ୍ ଏମ୍ କିରାବାଣୀ। ତାହେଲେ ଏଇ ସଙ୍ଗ ପାଇଁ କଥା କହୁଛି, composer, lyricist and producer M M Keeravani, ଯିଏକି both composer and producer, lyricist ଥିଲେ ଚନ୍ଦ୍ରବୋଷ, ଓକେ। ତ ବର୍ତ୍ତମାନ ଦେଖିବା ଏମ୍ ଏମ୍ କିରାବାଣୀ ଆଉ ଚନ୍ଦ୍ରବୋଷ ଏମାନେ କିଏ, ତାଙ୍କ ବିଷୟରେ ମଧ୍ୟ ଜାଣିବା। ତ ସେମ୍ ଜିନିଷ ଫାର୍ଷ୍ଟ ହେଲା ହେଉଛି ଯେଉଁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯିଏ ପର୍ସନ୍ ଅଛନ୍ତି ସେ ହେଲେ ଏମ୍ ଏମ୍ କିରାବାଣୀ, ଆଉ ଯେଉଁ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଲେ ଚନ୍ଦ୍ରବୋଷ, ଓକେ। ପିଲାମାନେ ଦେଖିପାରୁଥିବେ ଯେ ସେମାନେ ହେଉଛନ୍ତି ଅଲରେଡ଼ି ଧରିଛନ୍ତି ଅସ୍କାର ଯେଉଁ ଷ୍ଟାଚୁ, ସେମାନେ ଅଲରେଡ଼ି ଆୱାର୍ଡ଼ ଯେଉଁ ପାଇଥିଲେ ଷ୍ଟେଜ୍ ଶୋରେ, ସେମାନେ କ'ଣ କରିଛନ୍ତି ନା ଷ୍ଟାଚୁ ଧରିଥିବା ଦେଖିପାରୁଥିବେ ପିଲାମାନେ। ନେକ୍ସଟ ହେଲା ହେଉଛି ମୁଭିର ଡିରେକ୍ଟର। ଟ୍ରିପଲ୍ ଆର୍ ଯେଉଁ ମୁଭି, ତାର ଡିରେକ୍ଟର ଯଦି ଆମେ ଦେଖିବା, ଡିରେକ୍ଟର ମୁଭି ନା ଡିରେକ୍ଟର ନାଁ ହେଉଛି ଏସ୍ ଏସ୍ ରାଜମୌଳି। ଏସ୍ ଏସ୍ ରାଜମୌଳି, ତାଙ୍କ ଫଟୋ ମଧ୍ୟ ଦେଖିପାରିବେ ପିଲାମାନେ। ଯେଉଁ ମିଡିଲରେ ପର୍ସନ ରହିଛନ୍ତି, ମିଡିଲରେ ଯେଉଁ ଦେଖିପାରୁଥିବେ ଇଏ ଯେ ଏସ୍ ଏସ୍ ରାଜମୌଳି, ଇଏ ମଧ୍ୟ ଡିରେକ୍ଟର ଅଫ୍ ବାହୁବଲି ମୁଭି ଯଦି ଜାଣିଥିବେ ପିଲାମାନେ। ବହୁତ ସାରା ୟାଙ୍କର ମୁଭି ଯେତେ ବି ରହିଛି ସବୁ ହିଟ୍ ମୁଭି ସବୁ, ବାହୁବଲି, ମକ୍ଷୀ ମଧ୍ୟ ଜଣେ ଦେଖିଥିବେ ପିଲାମାନେ, ସବୁ ହେଉଛି ୟାଙ୍କ ଡିରେକ୍ଟର ଦ୍ୱାରା ହିଁ ହେଇଛି, ଏସ୍ ଏସ୍ ରାଜମୌଳି, ଓକେ। ତ ପିଲାମାନେ, ଇଏ ଥିଲା ପ୍ରାଉଡ୍ ମୋମେଣ୍ଟ, ଯେଉଁଟାକି ନଟୁ ନଟୁ ସଙ୍ଗ ଆମର ବହୁତ ଦିନ ପରେ, ଯେଉଁଟାକି ଲାଷ୍ଟ ଯଦି ଆମେ ଏ ଆର୍ ରହମାନ ମ୍ୟୁଜିକ୍ କମ୍ପୋଜର ହିସାବରେ ପାଇଥିଲେ ଜୟ ହିନ୍ଦ ସଙ୍ଗ ପାଇଁ। ନେକ୍ସଟ ହେଉଛି ଆମର ସେକେଣ୍ଡ ଟାଇମ୍ ଏଇଟା ହେଲା, ଯେଉଁଟାକି ନାଟୁ ନାଟୁ ମୁଭି ସଙ୍ଗ। ତ ପିଲାମାନେ, ଇଏ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ କମ୍ପୋଜର କିଏ ଥିଲେ ଆଉ ହେଉଛି ଲିରିସିଷ୍ଟ କିଏ ଥିଲେ, ଯେଉଁ ପାଇଲେ ଦୁଇ ଜଣ, ତାଙ୍କ ନାଁ ନିହାତି ମନେ ରଖିବେ ପିଲାମାନେ, ଓକେ। ନେକ୍ସଟ ଯିବା ଅସ୍କାରର ମୁଭି। ନେକ୍ସଟ ହେଲା ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ। ପିଲାମାନେ, ଏଠି ମଧ୍ୟ ସେମିତି ପ୍ରାଉଡ ମୋମେଣ୍ଟ ଫର ଇଣ୍ଡିଆ, ମାନେ ଏ ବି ଯେଉଁ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଆମ ଇଣ୍ଡିଆ ହିଁ ଜିତିଲା। ତ ମୁଭିର ନାଁ ହେଉଛି କ'ଣ ନା The Elephant Whisperers, The Elephant Whisperers। ଇଏ ମୁଭି ସେମିତିକା ହେଉଛି, ଇଏ documentary best documentary short film, okay. ଇଏ କାହା ଦ୍ୱାରା ତିଆରି ହେଇଛି ପିଲାମାନେ ନା କାର୍ତ୍ତିକୀ ଗନସାଲ୍ଭେସ୍ ଆଣ୍ଡ ଗୁନୀତ ମୋଙ୍ଗା, ଓକେ। ଏ ଦୁଇ ଜଣ ଇଏ ହେଉଛନ୍ତି ଡିରେକ୍ଟର, ଇଏ ହେଲା ଏକ୍ଜିକ୍ୟୁଟିଭ ଡିରେକ୍ଟର ଗୁନୀତ ମୋଙ୍ଗା। ତ ପିଲାମାନେ, ବର୍ତ୍ତମାନ ଦେଖିଦେବା ଯେ ମୁଭିର ନାଁ ହେଲା ଏଲିଫେଣ୍ଟ ହ୍ୱିସ୍ପର୍ସ, ତାର ମୁଭିର ପୋଷ୍ଟର ଏବଂ କାର୍ତ୍ତିକୀ ଯୋଉ ଗନସାଲ୍ଭେସ୍, ତାଙ୍କ ଫଟୋ ଦେଖିପାରୁଥିବେ ପିଲାମାନେ, ଏବଂ ଗୁନୀତ ମୋଙ୍ଗା। ତ ଏ ଦୁଇ ଜଣ ଯିଏକି ଥିଲେ ମୁଭିର ନେମ୍, ଯେଉଁଟାକି ୟାଙ୍କ ଦ୍ୱାରା ହିଁ ତିଆରି ହେଇଥିଲା। ସୋ ୟାଙ୍କ ନାଁ ବି ନିହାତି ମନେ ରଖିବା ଦରକାର ଯେ ଡିରେକ୍ଟର କିଏ ଥିଲେ ଦି ଏଲିଫେଣ୍ଟ ହ୍ୱିସ୍ପର। ତ କାର୍ତ୍ତିକ ଗନସାଲ୍ଭେସ୍ ଆଣ୍ଡ ଗୁନୀତ ମୋଙ୍ଗା, ଆଉ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ହିସାବରେ ଏଟା ଚୁଜ୍ କରାଯାଇଥିଲା। ତ ପିଲାମାନେ, 2023ରେ ଅସ୍କାର ବିଷୟରେ ଯେତିକି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆସିବାର ଥିଲା, ମୁଁ ବିଟ୍ ବାଇ ବିଟ୍ ସବୁଗୁଡ଼ିକ ଫଟୋ ମାଧ୍ୟମରେ ଦେଖେଇଦେଲି, ଯେଉଁଟାକି ଇଜିଲି ମନେ ରଖିପାରିବେ। ସେଇଥିପାଇଁ ମୁଁ ହେଉଛି ନା କ'ଣ ନା ଏମିତି ସବୁ ଫଟୋ ଦେଖେଇବାର ମାନେ ଥିଲା ହେଉଛି ଯେ ଇଜିଲି କେମିତି ମନେ ରଖିପାରିବେ ନାଁ ଗୁଡ଼ିକ ଫଟୋ ସହିତ। ଠିକ୍ ଅଛି ପିଲାମାନେ, ତ ସେଇ ଅନୁସାରେ ବେଷ୍ଟ ମୁଭି, ବେଷ୍ଟ ସଙ୍ଗ ଆଉ ଆକ୍ଟ୍ରେସ୍ ଆଉ ଡିରେକ୍ଟର, ତ ଏସବୁ ଗୁଡ଼ିକ ପିଲାମାନେ ମନେ ରଖିଥାନ୍ତୁ। ସେଇ ଅନୁସାରେ ପିଲାମାନେ, ଶେଷରେ ସେମିତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଇନଫର୍ମେଟିଭ୍ ଯଦି ଲାଗିଲା ସାଙ୍ଗ ସହିତ ମଧ୍ୟ ସେୟାର କରନ୍ତୁ ଏବଂ କିଛି କମେଣ୍ଟ କରନ୍ତୁ ଯଦି କିଛି ଡାଉଟ୍ ଥାଏ ବା କିଛି ରିକ୍ୱାରମେଣ୍ଟ ବା କେଉଁ ଚାପ୍ଟର ଉପରେ ଯଦି କିଛି ଚାହୁଁଛନ୍ତି, ଏଇ ଚାପ୍ଟର ଉପରେ ହେଉଛି କରେଣ୍ଟ ଆଫେୟାର ତିଆରି କରନ୍ତୁ, ତ ଦେନ୍ ତା ଉପରେ ମଧ୍ୟ ମୁଁ କରିପାରିବି। ଏବଂ ପିଲାମାନେ, ଆମର ଯେଉଁଟାକି OSSSC PO ପାଇଁ ସ୍ପେଶାଲ କ୍ଲାସେସ୍ ପ୍ରୋଭାଇଡ଼ ଚାଲିଛି। ଏପରେ ବ୍ୟାକ୍ ଟୁ ବ୍ୟାକ୍ ମଧ୍ୟ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିବ। ତ ଧୀରେ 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 ଆସିବ। ଏକ୍ଜାମ୍ ଅଛି, 2 ମନ୍ଥସ୍ ପରେ ପାଖାପାଖି ଏକ୍ଜାମ୍ ହେଇଯିବ, ତ ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ ପିଲାମାନେ ଜାରି ରହିବ। ତ ଶେଷରେ ସେମିତି ପିଲାମାନେ, ଯେଉଁ ଚାରିଟା କଥା କହିଥିଲି ଏଇଟା ଭୁଲିବେ ନାହିଁ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କଥା ଦୁଇଟା ଯାକ ଏବଂ ଆପ୍ଲିକେସନ୍ ଡାଉନଲୋଡ଼ କରିବା କଥା, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ। ଆଉ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ବୋଥ୍ ଅନଲାଇନ୍ ଅଫଲାଇନ୍ ଆମେ ପ୍ରୋଭାଇଡ଼ କରୁଛୁ all type of government job preparation. Okay ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.